ନମସ୍କାର, ମୁଇଁ ଦୁଷ୍ମନ୍ତ ଗହିର। ଆଉ ବସନ୍ତ ଆଗମନରେ ପଲସା ଗଛରେ ଯେଉଁଭଳି ଭାବରେ ଫୁଲ ଫୁଟିଛି ଆଉ ତାହା ପ୍ରକୃତିକୁ ଆହୁରି ସୌନ୍ଦର୍ଯ୍ୟ କରୁଛି, ତାହାକୁ ନେଇ ମୋର ଗୋଟିଏ କବିତା ପଲସା ଫୁଲ। ପଲସା ଗଛର ପଲସା ଫୁଲ କେଡ଼େ ସୁନ୍ଦର ଦିଶେ, ଲୁଭାନି ତାର ଚାହାନି ମନଟା ବସନ୍ତ ପାସେ। ଆଇଲା ଯେନ୍ତା ବସନ୍ତ ରାଜା ଖିଲଖିଲେଇ କରି ହସେ, ପ୍ରକୃତି ରାନୀ ବନ୍ଧା ପଡ଼ିଛେ ଇହାଦେ ତାର ପାଶେ। ସବକର ନଜର ଗୁଟେ ଠାନେ ଘାଏକେ ଘାଏ ପଡୁଛେ, ରାଏଜ ରୋଡ଼େ ଖେତେ ଖଲେ ଲାଲ ଲାଲ ହେଇ ଫୁଟିଛେ। ସକାଲର ସୁରୁଜ କିରଣେ ଦେଖିଲେ ମନକେ ଉଷଦ ଲାଗ୍ସି, ଗୁଲାପ ମଲି ହେନା ଟଗର କେନ୍ସରି ତାର ହେସି। ଫୁଲକେ ଦେଖି କୁଆଁରୀ ମନ ଲୁଭେ ପଡୁଛେ ସତେ, ଆନିକରି ଘାଏ ଖୁଚି ହେତି ସୁନ୍ଦର ଦିଶତା କେତେ। ବାସ ନେଇ ବୋଲି ଆଦର ନାଇଁ ପଚାରନ୍ ନେଇ କିଏ, ବଚରକେ ଥରେ ଫୁଟସି ସିନା ପ୍ରକୃତିକେ ସୁନ୍ଦର କରସି ସିଏ, ପ୍ରକୃତିକେ ସୁନ୍ଦର କରସି ସିଏ। ଧରନୀ ରାନୀ ସୁନ୍ଦର ଦିଶସି ତାର ଫୁଲ ଖୁଚି ହେଇ, ଦୂରୁ ଦେଖିଲେ ବାହାଲ ଭିତରୁ ସୁନ୍ଦର ଦିଶୁଥାଇ, ଦୂରୁ ଦେଖିଲେ ବାହାଲ ଭିତରୁ ସୁନ୍ଦର ଦିଶୁଥାଇ। ଦିନୁ ଦିନକେ ପଲସା ଗଛ ଲୋପ ଯାଉଛେ ପାଇ, ଚାରା ଲଗାଲେ ଜଙ୍ଗଲ ବିଭାଗ ସୁନ୍ଦର ଦିଶତା ଭୁଇଁ, ସୁନ୍ଦର ଦିଶତା ଭୁଇଁ।